ବିଶୋଇ ବ୍ଲକ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଓ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ଶତାଧିକ ଜେଏମ୍ଏମ୍ କର୍ମୀ। ଅନ୍ୟ ଦଳ ଉପରେ ଭାରି ପଡ଼ିବ ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ତାର ଗୋଟିଏ ଚାଳନା ଆରମ୍ଭ କରିଦେଇଛି। ପଞ୍ଚାୟତ ନିର୍ବାଚନୀ ମଇଦାନରେ ଓହ୍ଲାଇବା ପୂର୍ବରୁ ଗୋଟିଏ ପଟେ ବିଜେଡି ତାର କର୍ମୀ ବୈଠକ ଅନୁଷ୍ଠିତ କରି ତୃଣମୂଳ ସ୍ତରୀୟ କର୍ମୀକୁ ବିଜୟ ମନ୍ତ୍ର ଦେଇଥିବା ବେଳେ, ଅନ୍ୟପଟେ ନିଜ ଦଳରେ ଶତାଧିକ ଜେଏମ୍ଏମ୍ କର୍ମୀକୁ ମିଶାଇ ଆଦିବାସୀ ବହୁଳିତ ମୟୂରଭଞ୍ଜ ଗଡ଼କୁ ନିଜ ଅକ୍ତିଆରରେ ଆଣିଛି। ସେଥି ନିମନ୍ତେ ବିଶୋଇ ବ୍ଲକ ବିଜେଡିର ଶତାଧିକ ଯୁବ, ଛାତ୍ର ଓ ମହିଳା କର୍ମୀକୁ ନେଇ ସ୍ଥାନୀୟ ମଣଦାଠାରେ ବିଜେଡିର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବା ସହିତ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଶୋଇ ବ୍ଲକ ବିଜେଡି ସଭାପତି ଫାଗୁଣା ମାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିବା ବେଳେ, ମଞ୍ଚାସୀନ ଅତିଥି ଭାବରେ ମୟୂରଭଞ୍ଜ 2 ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକି ହାସ୍ତା, ବିଜାତଳା ବ୍ଲକ ଅଧ୍ୟକ୍ଷ ନିମାଇ ଚରଣ ମୁର୍ମୁ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ପ୍ରାକ୍ତନ ବିଧାୟକ ଭାଦବ ହାସ୍ତା, ବିଶୋଇ ବ୍ଲକ ଉପାଧ୍ୟାୟ ବୁଦ୍ଧିମାନ ମଣ୍ଡଳ, ବ୍ଲକ ଯୁବ ବିଜେଡି ସଭାପତି ନିଲେଶ ରାମ, ବ୍ଲକ ମହିଳା ସଭାପତି ଆରତୀ ମହାନ୍ତ, 32 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଘୁନାଥ ମାଝୀ, ବାଉତିବେଡ଼ା ପଞ୍ଚାୟତ ସମିତି ସଦସ୍ୟ କ୍ଷୀରୋଦ କୁମାର ନନ୍ଦ, ସାରସକଣା ପର୍ଯ୍ୟବେକ୍ଷକ ରତିକାନ୍ତ ପରିଛା, ସହ ପର୍ଯ୍ୟବେକ୍ଷକ ବିଜୟ ସାହୁ, ଜନ ସଂଯୋଜକ ବିଶ୍ୱଜିତ ମହାନ୍ତ, ବିଶୋଇ ବ୍ଲକ ସଂଯୋଜକ ଦିଲୀପ ସାହୁ, ବିଜାତଳା ବ୍ଲକ ସଂଯୋଜକ ବିରଞ୍ଚି ନାରାୟଣ ନନ୍ଦ, ଅମର ସିଂ ଟୁଡୁ, ମାଝିଆରାମ ଟୁଡୁ, ବିଶ୍ୱଜିତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବିଗତ ଦିନରେ ବିଜେଡିରେ ଯୋଗ ଦେଇଥିବା ଜେଏମ୍ଏମ୍ ଦଳର ଦୁଇ ଜଣ ଟାଣୁଆ ନେତା, ଜେଏମ୍ଏମ୍ ପ୍ରାକ୍ତନ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ଓ ତୁଙ୍ଗ ନେତା ରାମଚନ୍ଦ୍ର ମୁର୍ମୁକୁ ବୈଠକ ପ୍ରାରମ୍ଭରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପରେ ଜେଏମ୍ଏମ୍ର ବିଶୋଇ ବ୍ଲକ ଉପସଭାପତି ଭୀମ ହାସ୍ତା ସମେତ ବ୍ଲକର ଶତାଧିକ କର୍ମୀ ଆଜି ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଥିଲେ। ଦଳରେ ନୂତନ ଭାବରେ ଯୋଗ ଦେଇଥିବା ଜେଏମ୍ଏମ୍ର ଏହି କର୍ମୀମାନେ ଆଗାମୀ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ସାଂସଦ ମମତା ମହାନ୍ତ ମତବ୍ୟକ୍ତ କରିଥିଲେ। ସେହିପରି ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ କର୍ମୀ ଦାୟିତ୍ୱବାନ ହୋଇ ନିଜ ନିଜ ଗଡ଼କୁ ଅକ୍ତିଆର କରିବା ପାଇଁ ମଞ୍ଚାସୀନ ଅତିଥିମାନେ ସମସ୍ତ କର୍ମୀକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶୋଇ ବ୍ଲକ ବିଜେଡିର ବରିଷ୍ଠ ସଦସ୍ୟ ଉତ୍କଳ ରଞ୍ଜନ ମହାନ୍ତି, ମନୋଜ ଗିରି, ଗୋପବନ୍ଧୁ ଗିରି, ହରିମୋହନ ନାୟକ, କୁନୁ ମହାପାତ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ କର୍ମୀ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 20 ତାରିଖ ଦିନ ମୁଁ ଏବଂ ଆମ ରାମଚନ୍ଦ୍ର ମୁର୍ମୁ ଏବଂ ଦଳର ନେତୃମଣ୍ଡଳୀ ଭୁବନେଶ୍ୱରର ରାଜ୍ୟସ୍ତରୀୟ କାର୍ଯ୍ୟାଳୟରେ ଆମେ ବିଧିବଦ୍ଧ ଭାବରେ ସେଠି ସାମିଲ ହେଇଥିଲୁ ଏବଂ ସେଠି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କ ଦୃଢ଼ ନେତୃତ୍ୱରେ ଆଜି ତାଙ୍କ ପ୍ରତିଶ୍ରୁତିରେ ଆଜି ଆମେ ଦଳରେ ସାମିଲ ହେଇଛୁ। ଏବଂ ଯେଉଁ ବନ୍ଧୁମାନେ ଆମେ ରହିଯାଇଥିଲେ, ଭୁବନେଶ୍ୱରକୁ ଯାଇନଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ବିଧିବଦ୍ଧ ଭାବରେ ତାଙ୍କୁ ସାମିଲ କରାଯାଉଛି। ଏବଂ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ନେଇ ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଆମେ ସଂଗ୍ରାମ କରୁଥିଲେ, ମୟୂରଭଞ୍ଜର ବିକାଶକୁ ନେଇକି, ଆଦିବାସୀ ସମାଜର ବିକାଶକୁ ନେଇକି ଆମେ ଯେଉଁ ଆନ୍ଦୋଳନ କରୁଥିଲେ, ଆମେ ନିଜେ ହୃଦୟଙ୍ଗମ କରିସାରିଛୁ। ବିଜେଡ଼ି ଦଳରେ ସାମିଲ ହେଲେ ନିଶ୍ଚିତ ଭାବରେ ଯେଉଁ ଆମର ବିକାଶ ଧାରା, ସେଇଟା ଆମକୁ ଆଉ ଟିକେ ସହଜ ହେବ। ଏବଂ ପାଖରେ ଆମେ ପ୍ରଣବ ପ୍ରକାଶ ଦାସ ପାଇକି ଆଜି ଆମେ ଅନେକ ଖୁସି ଅଛୁ। ଏବଂ ଆଜିକା ଦିନରେ ଯେଉଁ ଯୋଜନା ନବୀନ ପଟ୍ଟନାୟକଙ୍କ ମୟୂରଭଞ୍ଜ ପ୍ରତି ଅଛି, ନିଶ୍ଚିତ ଭାବରେ ଅଲଗା ଜିଲ୍ଲା ତୁଳନାରେ ବହୁତ ଭଲ ଭାବରେ ଅଧିକା ଅଛି ଏବେ।
ଆଜି ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ ବ୍ଲକଠାରେ କାର୍ଯ୍ୟକାରିଣୀ ଏବଂ ମିଶ୍ରଣ ବୈଠକ ହେଇଛି। ସେଠି ଆମର ଉପସ୍ଥିତ ଥିଲେ ଆମ ମୟୂରଭଞ୍ଜ ସଦରର ସଭାପତି କାଶୀନାଥ ହେମ୍ବ୍ରମ ଏବଂ ଆମର କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ ମହୋଦୟ ଏବଂ ପୂର୍ବତନ ଆମର ବିଧାୟକ ବାଧବାଇ ଏବଂ ଆମର ଯେଉଁ ନୂଆ କରି ମିଶିଥିବା ଆମର ଜେଏମ୍ଏମ୍ର ମହେଶ ହେମ୍ବ୍ରମ ମହୋଦୟ ଏବଂ ରାମ ମୁର୍ମୁ ମହୋଦୟ, ସମସ୍ତ ବିଶୋଇ ବ୍ଲକର ନେତୃମଣ୍ଡଳୀ ଏବଂ ଜିଲ୍ଲାର ନେତୃମଣ୍ଡଳୀ ଉପସ୍ଥିତିରେ ଏହି ବୈଠକ ଆୟୋଜନ ହେଇଥିଲା। ଏଠି ଆମର ଯେଉଁ ବିଶୋଇ ବ୍ଲକର କିଛି ଆମର ଜେଏମ୍ଏମ୍ କର୍ମୀ ନେତୃ ଆଗଧାଡ଼ିର ରହିଯାଇଥିଲେ, ସେଗୁଡ଼ା ଆଜି ଏଇ ମାନେ ଆମର ବୈଠକରେ କର୍ମୀ ସମ୍ମିଳନୀରେ ଯୋଗ ଦେଇକିନା ଯୋଗ ଦେଲେ ଆଉ ଆମ ବିଜୁ ଜନତା ଦଳରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ସେମାନେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଉ ଆମ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ ବୋଲି ସମସ୍ତେ ଆଜି ସଂକଳ୍ପ ନେଇଛୁ। ଆମର ଯେଉଁ ଲୋକାଭିମୁଖୀ ଯୋଜନା ଘରେ ଘରେ ପହଞ୍ଚେଇବୁ, ତାହା ମଧ୍ୟ ସମସ୍ତେ ଏଠି ସଂକଳ୍ପ ନେଇଛୁ।
ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।